ବୁଥ, ଆମ ୱାର୍ଡରେ ସଭା କରିକିରି ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ଆମେ ବୁଥର ସଭାପତି କରିବା, ୱାର୍ଡର ଦାୟିତ୍ୱ ଦେବା।
ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ମୁଁ ଗଙ୍ଗା କୃଷ୍ଣ ଭାଇ, ସରୋଜ ଭାଇ।
ଆଜି ପବିତ୍ର ଆଲୋକର ପର୍ବ ଦୀପାବଳିରେ ସମସ୍ତଙ୍କ ପଥ ଆଲୋକିତ ହେଉ, ଏହା ହିଁ ମୋର ଶୁଭକାମନା। ସମସ୍ତଙ୍କୁ ଶୁଭେଚ୍ଛା ପବିତ୍ର ଦୀପାବଳିରେ। ଏ ଅବସରରେ ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯେଉଁମାନେ ସଦସ୍ୟତା ଅଭିଯାନ ଲାଗିଥିଲେ, ସମସ୍ତ ସମର୍ପିତ କାର୍ଯ୍ୟକର୍ତ୍ତାମାନଙ୍କର ସମାବେଶ ଈଶାଣେଶ୍ୱର ମନ୍ଦିରଠାରେ ଆଜି ହେଇଥିଲା, ଅନୁଷ୍ଠିତ ହେଇଥିଲା। ସମସ୍ତେ ଯୋଗ ଦେଇଥିଲେ। ଯେଉଁଭଳି ଭାବେ ନିଷ୍ଠାର ସହିତ ସଦସ୍ୟ ଅଭିଯାନ ଲାଗିବା କାରଣରୁ ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀର ସଦସ୍ୟତା ଓଡ଼ିଶାରେ ବୋଧେ ପ୍ରଥମ ବି ହେଇପାରେ। ଆମେ ପୁରା ସେ ଦୌଡ଼ରେ ବି ଅଛୁ। ସମସ୍ତଙ୍କର ଏ ଶ୍ରେୟ ସମସ୍ତ ଗୋପାଳପୁର ନିର୍ବାଚନ ମଣ୍ଡଳୀ କାର୍ଯ୍ୟକର୍ତ୍ତାଙ୍କୁ ଯିବ ଏବଂ ମୋର ବ୍ୟକ୍ତିଗତ ରେଫରାଲ କୋଡ଼ରେ ମଧ୍ୟ ଆଜି ଅଧିକା ଓଡ଼ିଶାରେ ଅଧିକ ସଦସ୍ୟତା ଅଛି। ସମସ୍ତଙ୍କୁ ମୁଁ ତ ଧନ୍ୟବାଦ ଦେବି ଆଜି ଦୀପାବଳି ଅବସରରେ। ଆଉ ଅଧିକରୁ ଅଧିକ ଶୃଙ୍ଖଳିତ ଭାବେ ବିଶେଷ କରି ଗୋପାଳପୁର ନିର୍ବାଚନ ମଣ୍ଡଳୀ ଆଉ ଓଡ଼ିଶାର, ବିଶେଷ କରି ଗଞ୍ଜାମର କେମିତି ବିକାଶ ହେଇପାରିବ, ଆଜିର ଦୀପାବଳି ପର୍ବରୁ ଅନ୍ତତଃ ପକ୍ଷେ ସବୁ ଅଧର୍ମ, ସବୁ ଅସତ୍ୟ, ସବୁ ସମ୍ପୂର୍ଣ୍ଣ ସବୁ କିଛି କର୍ମର ସମାଧାନ ହେଇ ଧର୍ମର ପ୍ରତିଷ୍ଠା ହେଉ, ସତ୍ୟର ପ୍ରତିଷ୍ଠା ହେଉ, ବିକାଶ ପଥରେ ଗୋପାଳପୁର ଯାଉ।